ଆସନ୍ତା 25ରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଉକ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ତଥା ଜନସାଧାରଣ କିଭଳି ସୁରୁଖୁରୁରେ ସଚିବଙ୍କୁ ଭେଟିବେ, ସେ ନେଇ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ସନ୍ଧ୍ୟାରେ କୋଦଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ, କୋଦଳା ପୂର୍ବତନ ନଗରପାଳିକା ସୁନିତା ପ୍ରଭା ସାହୁ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ରମରେ କିଭଳି ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେବେ, ସେ ନେଇ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ସେପଟେ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ଏହାକୁ ସଫଳ କରିବା ପାଇଁ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସାଧାରଣ ଲୋକ, ଆମ SHG ମାଆମାନଙ୍କର ଯାହା ଯାହା ଦୁଃଖ ଅଛି ସାହିରେ ଭାଇରେ ତାଙ୍କ ନିଜର, ଯେହେତୁ CM ଅଫିସରୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ, ତାଙ୍କ ଦୁଃଖର ଅଭିଯୋଗ ପତ୍ର ଲେଖିକି ତାଙ୍କୁ ଦେବେ। ଏବଂ ସମସ୍ତେ ଯେହେତୁ ନବୀନବାବୁଙ୍କ ଲୋକ, ତେଣୁକରି ନବୀନ ବାବୁ ପଠାଇଥିବା 5ଟିଙ୍କୁ ମଧ୍ୟ ସମ୍ମାନ ଜଣାଇକିରି ତାଙ୍କୁ ସମ୍ମାନ ଜଣାଇବା ପାଇଁ ଯିବେ। ତା ପାଇଁ କେମିତି ଯିବେ, କ'ଣ କରିବେ, କେମିତି ଭାବେ ସେଇଠି ଚଳିବେ, ତା ପାଇଁ ପ୍ରସ୍ତୁତି ବୈଠକ ଥିଲା। ଆମେ NAC ସ୍ତରରେ କଲୁ, ପଞ୍ଚାୟତ ସ୍ତରରେ ବି ଚାଲିଛି। ପ୍ରତ୍ୟେକ ପଞ୍ଚାୟତ ଡାକିକି ସେଦିନ ପାଇଁ ସମସ୍ତେ କେମିତି ଯିବେ, ତା ପାଇଁ ବ୍ୟବସ୍ଥା ଚାଲିଛି।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆମେ ଆସନ୍ତା 25 ତାରିଖ ଦିନ CMଙ୍କ ଅଫିସରୁ ଆମର ସାର୍ ଆସୁଛନ୍ତି। ତେଣୁ ଆମର SHG ମାଆମାନେ ସମସ୍ତ NAC ସ୍ତର ଏବଂ ପଞ୍ଚାୟତ ସ୍ତର ସମସ୍ତେ ଯାଇ ଆମେ ତାଙ୍କୁ ଭେଟ ହେବୁ।